ନମସ୍କାର, ଜୁହାର। ମୁଇଁ ଆପଣଙ୍କର ପ୍ରିୟ ସାମ୍ବାଦିକ ସୌମ୍ୟରଞ୍ଜନ ନାୟକ, କଳାହାଣ୍ଡି ଲାଇଭ୍। ଆଜି ଆମେ ଆସିକି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଠାନେ। ଆଜି ଧର୍ମଗଡ଼ର ବହୁତ ପୁରୁଣା ପୂଜା ହେଉଛେ, ଧର୍ମଗଡ଼ ବସ୍ତିପଡ଼ାର ପୂଜା। ତ ଏଇନେ ଆଜି ମହାଅଷ୍ଟମୀ ପୂଜା କେନ୍ତା ମହା ଆଡ଼ମ୍ବରରେ ପାଳନ କରାଯାଉଛେ, ସେଟାକେ ନେଇକିନା ମୁଇଁ ଆପଣ ପାଖେ ପହଞ୍ଚିଛେ। ଆର୍ ମୁଇଁ ଆପଣକେ ଦେଖାବି ଯେ ଇନ କେତେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକିନା ନିଜର ମନସ୍କାମନା ପୂର୍ଣ୍ଣ ଲାଗି ସେମାନେ ଏଠାରେ ହାଜର ହେଇକିନା ମାଙ୍କ ଦର୍ଶନ କରୁଛନ୍। ଦର୍ଶନ କରିକିନା ସେମାନେ ବହୁତ ଖୁସି ଆନନ୍ଦରେ ସେମାନେ କହୁଛନ୍ତି, ଆମର ଏଠାରେ ମନସ୍କାମନା ପୂର୍ଣ୍ଣ ହେଲେ ଆମେ ଆସିକି ପୁଣି ଏଠାରେ ଦର୍ଶନ କରିବୁ। ପାଖରେ ଅଛନ୍ତି ଗ୍ରାମଦେବୀ ମା ଭଣ୍ଡାରଘଣୀଙ୍କ ମନ୍ଦିର, ତା ପାର୍ଶ୍ୱରେ ଅଛି ମା ଦୁର୍ଗାଙ୍କ ମନ୍ଦିର। ଆଉ ଏଇ ଯେଉଁ ଧର୍ମଗଡ଼ ବସ୍ତିପଡ଼ାର ପୂଜା ହେଉଛି ଏ ବର୍ଷ 64ତମ। ଏହାର ମୁଖ୍ୟ ବିଶେଷତ୍ୱ ହେଲା ଯେ ଏଠାରେ ଆସ୍ଥା ଓ ବିଶ୍ୱାସ ପ୍ରଗାଢ଼ ଭାବରେ ରହିଅଛି। ତେଣୁକରି ଏଠାରେ ଯେଉଁ ପୂଜା ହେଉଛି, ପାଖାପାଖି ଅଞ୍ଚଳରୁ ବି ଆସୁଛନ୍ତି। ଆଉ ଛତିଶଗଡ଼, ନବରଙ୍ଗପୁର, ଖରିଆର, ନୂଆପଡ଼ାରୁ ବହୁତ ଦୂର ଦୂରାନ୍ତରୁ ଆସିକି ଏଠାରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଠାରେ ଯେଉଁ ବଜାର ଲାଗିଛି, ସେଠାରେ ଚାଟ୍, ଆଇସ୍କ୍ରିମ୍, ତାପରେ ଖିଲଣା ଦୋକାନ, ତାପରେ ଯେତେ ସବୁ ଅଛି, ସବୁ ସମସ୍ତେ ମଜା ନେଉଛନ୍ତି। ରାତ୍ରି ସମୟରେ ନାଟକର ମଧ୍ୟ ବ୍ୟବସ୍ଥା ରହିଛି ଆଉ ମେଲୋଡ଼ି, ଅର୍କେଷ୍ଟ୍ରା, ଏମିତି ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆଗାମୀ ଦଶହରାର ଏହାର ମୁଖ୍ୟ ରହିବ ଭସାଣି ଯାତ୍ରା ଏବଂ ମା ଭଣ୍ଡାରୀଙ୍କ ଦଶହରା ପର୍ବ। ହେଲେ ଆଜି ଆମେ ଆପଣଙ୍କୁ ଦେଖେଇବୁ କେମିତି ଭକ୍ତମାନେ କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କଠାରୁ। ରଖ।
ଏଟା ପ୍ରୋସେସିଂ ଲେଖିছে। ଆସିଥିଲେ କେନ୍ତା କାଣା?
ବହୁତ ଭଲ ଲାଗୁଛି।
ଦୋକାନରେ ଚାଟ୍ ଖାଇଲେ?
ହଁ।
ଆଉ ବୁଲବେ?
ନାଇଁ ଖାଇବା। ହଁ।
ଠିକ ଲାଗୁଛି ପୂଜା?
ହଁ, ଠିକ ଲାଗୁଛି।
ଜୁନାଗଡ଼ରୁ ଆସିଛୁ ଆମେ।
ଆପଣଙ୍କ ନାଁ କେନା?
ଗୌରୀ ଗହିର।
ଯେନ୍ ବସ୍ତି ପୂଜା ଦେଖି ଆସିଥିଲେ, କେନ୍ତା କେନ୍ତା ଲାଗଲା, କାଣା କାଣା ବୁଲଲେ, ଏ ବିଷୟ ଟିକେ କୁହନ୍ତୁ।
ଏବେ ତ ଆମେ ଆସିଛୁ, ପୂଜା ଚାଲିଛେ, ବନ୍ଦ ହେଇଯାଇଛେ, ଆଉ ଭଲ ଲାଗୁଛେ, ବେଶୀ ଜମିଛେ ଭିଡ଼ ଭାଡ଼।
ବାକି ବର୍ଷରୁ ଏଇ ବର୍ଷ କେନ୍ତା ଅଛି?
ହଁ, ବାକି ବର୍ଷରୁ ଏଇ ବର୍ଷ ବେଶୀ ବଢ଼ିଆ ଲାଗୁଛେ, ସଜା ବି ବଢ଼ିଆ ହେଇଛେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଇଁ ହେମଲତା ଅଗ୍ରୱାଲ।
ମାଙ୍କ ଦର୍ଶନ ପାଇକିନା କେନ୍ତା ଲାଗୁଛି?
ଖୁବ୍ ବଢ଼ିଆ ଲାଗୁଛି। ଏଥର ତ ଆମେ ସବୁ ଦର୍ଶନ ହେଲା ନା ଏଥର ତ ଆମରଟା।
ମହାଅଷ୍ଟମୀରେ ପୂଜା କଲେ କାଣା ଫଳ ପ୍ରାପ୍ତି ହେସି?
ମନ ଭିତରୁ ତ ଖୁବ୍ ବଢ଼ିଆ ଲାଗ୍ସି, ପୁରା ଭିତରୁ ପୁରା ଭଲ ହଁ, ଭଣ୍ଡାର, ହଁ, ଦି ମନ୍ଦିର ଅଛି।
ପାଖେ ମା ଭଣ୍ଡାର ମନ୍ଦିର ଅଛି ପାଖେ। ମନ ଉପରେ କେତେ ବିଶ୍ୱାସ, କେତେ ଅଗାଧ?
ମୋର ତ ଖୁବ୍ ବିଶ୍ୱାସ ଅଛି ଆମଙ୍କଟା, ଖୁବ୍ ବିଶ୍ୱାସ।
ମୁଁ ମନୀଷା ମିଶ୍ର, ଉପାଧ୍ୟକ୍ଷା, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଆଜି ଯେନ୍ ବସ୍ତିକେ ଆପଣ ମହାଅଷ୍ଟମୀରେ ଦର୍ଶନ କରି ଆସିଛନ୍, ସେ ଉପରେ କିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ମା ଦୁର୍ଗା ଧରାରେ ଅବତରଣ କରିଛନ୍। ମାଙ୍କର ଆଶୀର୍ବାଦ ସମସ୍ତ ଧରାପୃଷ୍ଠରେ ସମସ୍ତ ଜନସାଧାରଣଙ୍କ ଉପରେ ପଡ଼ୁ। ଆଉ ନିଶ୍ଚିତ ଭାବରେ ଗୋଟେ ଶାରଦୀୟ ପୂଜା ସମସ୍ତଙ୍କ ମନରେ ଉତ୍ସାହ ଧରିକିନା ଆସିଛେ। ଆଉ ଏଇଟା ବସ୍ତିପଡ଼ାର 64ତମ ପୂଜା ହେଉଛେ। ତ ନିଶ୍ଚିତ ଭାବରେ ମନରେ ପ୍ରଥମ ଦିନରୁ ମୁଁ ଏଠାରେ ଉପସ୍ଥିତ ଅଛେ। ଆରୁ ଆଜି ନିଶ୍ଚିତ ଭାବରେ ଅଷ୍ଟମୀର ଆଜି ଦିବସ ଚାଲିଛେ, ପୂଜା ଚାଲିଛେ। ମା ଆଜି ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପ୍ରଦାନ କରୁଛନ୍। ଆରୁ ନିଶ୍ଚିତ ଭାବରେ ମୁଇଁ ସମସ୍ତଙ୍କ ପାଇଁ ମାଆଙ୍କ ପାଖେ ପ୍ରାର୍ଥନା କରିବି, ମୋର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ତଥା ମୋର ସମସ୍ତ ଜନସାଧାରଣଙ୍କ ଉପରେ ମାଆଙ୍କର କୃପା ଦୃଷ୍ଟି ସଦାସର୍ବଦା ରହିଥିବ।
ସବୁ ପୂଜା ଠାରୁ ଧର୍ମଗଡ଼ ବସ୍ତି ପଡ଼ା ପୂଜା କେତେ ଅନ୍ୟ ନିଆରା?
ଏଟା ଆକ୍ଚୁଆଲି ସବୁବେଳେ ନିଆରା ରହବା, କାଁ ବେଲେ ମା ଭଣ୍ଡାର ଘରଣୀ ଏଠାରେ ଅବସ୍ଥିତ ଅଛନ୍। ମା ଭଣ୍ଡାର ଘରଣୀ ପ୍ରତ୍ୟକ୍ଷ ଦେବୀ ଆଉ ନିଶ୍ଚିତ ଭାବରେ ସ୍ନେହମୟୀ ମା ଏ। ତ ମାଆଙ୍କର ସବୁବେଳେ ଆମେ ମାଆକେ ସବୁବେଳେ ପ୍ରାର୍ଥନା କରସୁଁ ଯେ କେନ୍ତା କିନା ସବୁ ତାଙ୍କର ଛୁଆ ଆମେ ସମସ୍ତେ, ଆଉ ମାଆଙ୍କର ଆଶୀର୍ବାଦ ଯଦି ଆମ ସମସ୍ତଙ୍କ ଉପରେ ଥିବା, ନିଶ୍ଚିତ ଭାବରେ ସମସ୍ତଙ୍କର ଉନ୍ନତି ହେବାଟା ସମ୍ଭବ।
ବହୁତ ଭଲ ଭାବରେ ହେଲା। ଆଜି ନବମୀ, ମହାନବମୀରେ ମାଆଙ୍କ ଦର୍ଶନ ବହୁତ ଅତି ସୁନ୍ଦର ଭାବରେ ଆମେ କଲୁ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କଲୁ।
ଆଉ କେମିତି ମାନେ ମା ଉପରେ କେତେ ଭରସା, କେତେ ବିଶ୍ୱାସ?
ବହୁତ ଭରସା, ମାଆଙ୍କ ଉପରେ ଏକା ପୂର୍ଣ୍ଣ ବିଶ୍ୱାସ ଅଛି, ପୂର୍ଣ୍ଣ ଭରସା ଅଛି।
ମହାଅଷ୍ଟମୀର ଦର୍ଶନ ମାନେ କରିବା କେତେ ପୁଣ୍ୟ ମିଳେ?
ଭଗବାନଙ୍କର ଆଶୀର୍ବାଦ ତ ଆମ ଉପରେ ସବୁବେଳେ ଅଛି ଜୀବନ ଯାକ, କିନ୍ତୁ ଆଜିର ଦିନରେ ତାଙ୍କର ଆଶୀର୍ବାଦ ଆମେ ବହୁତ ଭଲ ଭାବରେ ପାଇଥାଉ ମାଆଙ୍କର।
ଧର୍ମଗଡ଼ର।
ଏ ଯେନ୍ ବସ୍ତିପଡ଼ା ପୂଜା ଆସିଥିଲେ, କେମିତି କ'ଣ ଅନୁଭୂତି?
ଅନୁଭୂତି ବୋଲେ ଦେଖନ୍ତୁ, ଏଇ ବର୍ଷ ଧର୍ମଗଡ଼ ବସ୍ତିପଡ଼ାଟା ଏକଦମ ବଢ଼ିଆ ହେଇଛି। ଆଉ ଏତେ ଗହଳି ଯେ ନେଇ କୁହନ୍ ନା।
ଆମକୁ ଭାରି ଖୁସି ଲାଗୁଛେ ଆର୍ ମାର ଦର୍ଶନ ପାଇବା କର ଶହ ଶହ ଲୋକ ଯାଉଛନ୍।
ଆଜି ମହାଅଷ୍ଟମୀ ପୂଜା ଉପଲକ୍ଷେ ଦର୍ଶନ କଲେ, ମନରେ କେତେ ବିଶ୍ୱାସ, କେତେ?
ବହୁତ ବିଶ୍ୱାସ, ମାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି ମୋର। ଆଉର୍ ମା ସମସ୍ତଙ୍କର କାଜେ ଆଜି ଜାଣିଲ କେଁ ଗୋଟେ ଉଲ୍ଲାସ ସହିତ ଗୋଟେ ଭଲ ପର୍ବ ହିସାବରେ ଆଜି ଗୋଟେ ଯେନ୍ ପୂଜା ହଉଛେ, ମା ସମସ୍ତଙ୍କୁ ଦୟା ରଖନ୍ତୁ ଆଉ ଭଲ ହିସାବରେ ସମସ୍ତେକୁ ଆଶୀର୍ବାଦ ଦିଅନ୍ତୁ ବୋଲିକିନା ମୋର ଆଶା ଆର୍ ବିଶ୍ୱାସ ଅଛି।
ମୋ ନାଁ ପୁଷ୍ପାଞ୍ଜଳି ସାହୁ।
ଆଜି ଯେନ୍ ବସ୍ତିପଡ଼ା ଧର୍ମଗଡ଼ର ଶ୍ରୀ ଶ୍ରୀ ଦୁର୍ଗା ପୂଜାକେ ଆସିକିନା ଯେନ୍ ଦର୍ଶନ କଲେ, ଆପଣଙ୍କର ଅନୁଭୂତି କାଣା, କେନ୍ତା ଲାଗଲା ଆସିକିନା ଏଇନେ?
ଆଜି ବଢ଼ିଆ ଲାଗଲା, ପୁରା ସବୁ କିଛି ବଢ଼ିଆ ସେ ସଜାସଜି କରାହେଇଛେ ସବୁ କିଛି। 64 ବର୍ଷ ହେଲା ନା ଏଇଟା, ତ ବଢ଼ିଆ ସେ ସବୁ ହେଲା ଆଉ ଭଲ।
ଇନେ ସବୁଠାରୁ ଭଲ୍ କାଣା ଅଛି?
ଏନ ପୂଜା ପୂଜି ସବୁ କିଛି, ଟାଇମିଂ ସବୁ କିଛି ଠିକ୍ ସେ ଏଇଟା ହଉଛି, ସବୁ କିଛି ଭଲ ଲାଗୁଛି ଆଉ।
ଠିକ ଅଛି। ଆଜି ଯେନ୍ ଧର୍ମଗଡ଼ ବସ୍ତିପଡ଼ା ଯେନ୍ ଆସିକିନା ଅଷ୍ଟମୀରେ ଭଗବାନକେ ଦର୍ଶନ କଲେ, ଆପଣ କେନ୍ତା ଅନୁଭୂତି ଅଛି, କେନ୍ତା ଲାଗଲା ଆପଣ?
ଆମେ ଏଇ ଦୁର୍ଗା ମଣ୍ଡପରୁ ଆସି ବହୁତ ଖୁସି ମନେ କରୁଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି। ବହୁତ ଭିଡ଼ ଜମୁଛନ୍ତି, ଭକ୍ତମାନେ ବହୁତ ଆସୁଛନ୍ତି।
ଆଉ ଅଷ୍ଟମୀରେ ଯେନ୍ ପୂଜା କରିକିନା ଯେନ୍ ମନେ ମନସ୍କାମନା କରିଛନ୍, ଇନେ ଆସିଲେ ପୁରା ହଉଛେ?
ଆମେ ସିଓର ପୁରା ହେବା ବୋଲି ଭାବୁଛୁ। ନିଶ୍ଚୟ ମା ପୁରା କରିବେ ଆମର।
କେତେ ବିଶ୍ୱାସ ଅଛି ଭଗବାନ?
ଆମର ବହୁତ ବିଶ୍ୱାସ ଅଛି।
ଇନେ ଗ୍ରାମ ଦେବୀ ଭଣ୍ଡାର ଅଛନ୍ ଆଉ ଦୁର୍ଗାଙ୍କର ଆଶୀର୍ବାଦରୁ।
ହଁ।
ତ କେତେ ବର୍ଷ ହେଲା ଆପଣ ଦର୍ଶନ କରି ଆସୁଛନ୍?
ଆମେ 5 ବର୍ଷ ହେଲା ଆସିଛୁ ଆଉ ବହୁତ ବିଶ୍ୱାସ ଭରସା ଅଛି ମା ପାଖରେ, ଆମର ସବୁ ମନସ୍କାମନା ପୂର୍ଣ୍ଣ କରିବେ।
ମୋ ନାଁ ହୃଷିକେଶ ନାୟକ, ଧର୍ମଗଡ଼ ବସ୍ତିପଡ଼ା।
ଏ ଯେନ୍ ବସ୍ତିପଡ଼ାରେ ଆପଣ ଯେନ୍ ଚାଟ୍ ଦୋକାନ ଲଗେଇଛନ୍, କେତେ ଲୋକ ଆସୁଛନ୍, କାଣା ରହୁଛେ ପୂଜାର ଉପରେ କହନ୍।
ଇନେ ଲୋକ ତ ବହୁତ ଅଛେ, ତାଙ୍କର ମାନ୍ୟତା ଅଛେ, ସେଥିର୍ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍। ଆମେ ଚାଟ୍ ଫାଟ୍ ଦେଇ ନାଇଁ ପାରବାର୍, ଏନ୍ତା ଯେନ୍ତା ଭିଡ଼ ହେଇଯାଉଛେ ଯେ ଆର୍ କାଣା କହିବି ତା।
ଆଉ ମନୋରଞ୍ଜନ ପ୍ରୋଗ୍ରାମ ମାନେ କେନ୍ତା ହଉଛି?
ମନୋରଞ୍ଜନ କାର୍ଯ୍ୟକ୍ରମ ସବୁଦିନ ମେଲୋଡ଼ି ନାଟ ଫାଟ ହଉଛେ, ଆଜି ବି ମେଲୋଡ଼ି ଅଛେ ଆଜ୍ଞା।
ଆଉ ପ୍ରସାଦ ସେବନ ସବୁଦିନ ହଉଛି?
ପ୍ରସାଦ ସେବନ ହଉଛେ, ଭୋଗ ଦିଆ ହଉଛେ, ପୁରୀ ବୁନ୍ଦି ସବୁଦିନ ଦିଆ ହଉଛେ। ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍।
2 ବର୍ଷ କରୋନା ଥିଲା, ପୂଜା ପାଠ ନାଇଁ ହଉଛି, ଏ ବର୍ଷ ଟିକେ ଭଲ ଜମିଛି, କେନ୍ତା ଲାଗୁଛି?
ହଁ, ଗଲା ବର୍ଷରୁ ଚଳିତ ବର୍ଷ ବହୁତ ବଢ଼ିଆ ଅଛେ, ଆମକେ ପୁରା ବହୁତ ଖୁସି ଲାଗୁଛେ।
ଏଇ ଯୋଉ ବସ୍ତିପଡ଼ାରେ ଯୋଉ ପୂଜା ହଉଛି, ଏଟା କେତେ ପୁରୁଣା ଆଉ ଏଠାରେ କେତେ ଲୋକଙ୍କ ମାନେ ସମାଗମ ହେଇଛି, ଆଉ ମାନେ କୋଉ ଆକାରରେ ପୂଜା ହୁଏ, କେତେ ଦିନ ପୂଜା ହୁଏ?
ଏଇଟା ହେଉଛି 64ତମ ବର୍ଷ, ଧର୍ମଗଡ଼ର ସବୁଠାରୁ ସର୍ବପୁରାତନ ଆମର କମିଟି, ସର୍ବପୁରାତନ ପୂଜା। ଏଠି ମା ଭଣ୍ଡାରଘରଣୀଙ୍କ ଛତ୍ର ଛାୟା ତଳେ ଆମର ପୂଜା ହୁଏ। ଆଉ ଏ ବର୍ଷ ତାଙ୍କର 64ତମ ଦିବସ ପାଳନ କରାଯାଉଛି। ଆସନ୍ତା 25 ତାରିଖ ଦିନ ଆମର ଦଶହରା ପର୍ବ ପାଳନ କରାଯିବ ମା ଭଣ୍ଡାରଘରଣୀଙ୍କର। ଏଠି ଡେଲି ଆମର ହଜାର ହଜାର ସଂଖ୍ୟାରେ ଓଡ଼ିଶା ଆଉ ଛତିଶଗଡ଼ର ପଡ଼ୋଶୀ ରାଜ୍ୟ ଆମର, ସେଥିପାଇଁ ବହୁତ ସଂଖ୍ୟାରେ ଏଠି ଲୋକ ଆସନ୍ତି, ବହୁତ ରୁଣ୍ଡ ହୁଅନ୍ତି ଏବଂ ମାନସିକ କରିଥିବା ବ୍ୟକ୍ତିମାନଙ୍କର ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୂର୍ଣ୍ଣ ହେଇଛି ଆଉ ସମସ୍ତେ ପାଇଛନ୍ତି।